ପିଲାମାନ, ବାପା ଭଗବାନଙ୍କ ଅର୍ଥରେ ପଦିଏ ମଙ୍ଗଳାଚରଣ।
ଆଜ୍ଞା।
ମୋର ଭକତି ଯେବେ ନାହିଁ, ପବିତ୍ର ନୁହେଁ ତାର ଦେହି।
ତାର ଦେହି।
ସେ କାହୁଁ ସଂସାରୁ ତରିବ ଯେବେ ନ ପାଏ ମୋର ଭାବ।
ଯେବେ ନ ପାଏ ମୋର ଭାବ।
ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ।
ଶରଣ।
ତାବତ ନୋହେ ଆତ୍ମା ସୁଖୀ, ନିରତେ ତାପ ତ୍ରୟେ ଦୁଃଖୀ।
ନିରତେ ତାପ ତ୍ରୟେ ଦୁଃଖୀ।
ଯେ ପର୍ଯ୍ୟନ୍ତ ଭଗବାନଙ୍କ ପାଦ ପଦ୍ମରେ ଆମେ ସମ୍ପୂର୍ଣ୍ଣ ସମର୍ପିତ ନ ହୋଇଛେ, ସେ ପର୍ଯ୍ୟନ୍ତ ତ୍ରିତାପରେ ବାରମ୍ବାର ଦଗ୍ଧ ହଉଥିବା।
ଆଜ୍ଞା। ଖଣ୍ଡିଆ କଟୁରୀ ଜଣେ ଆଣିବ, ଆଉ ଯୋଡ଼ିଏ କୁକୁଡ଼ା ଅଣ୍ଡା ଆଣିବ।
କଣ ହବ?
ବଳି ବଳି ପଡି।
ହଉ ହଉ, ପିଲାମାନଙ୍କର ମଙ୍ଗଳ କରନ୍ତୁ ନାରାୟଣ, ଚଲାପଥ କୁସୁମିତ କରନ୍ତୁ, ଶୃଙ୍ଖଳିତା ନାରୀ କରନ୍ତୁ, ଧନଜନ ଗୋପଲକ୍ଷ୍ମୀ ପରିବର୍ତ୍ତିତ ହଉ, ବିଦ୍ୟା ଜ୍ଞାନ ପରିସମ୍ପନ୍ନ ହଉ।
ଇଏ ମାନସିକ ହଁ, ବିଦ୍ୟା। ହଉ।
ପିଲାମାନ,
ଆଉ କିଏ ଦବ ଯଦି ତାକୁ କହିଦବ।
ତାହେଲେ ଆସନ୍ତୁ ଆଜ୍ଞା, ଭଗବାନଙ୍କର ପାଦ ପଦ୍ମକୁ ସମସ୍ତେ ଯିବା।
ହଁ। ହେ, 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 ହେ।
ଜୀବର ମୌଳିକତା କୌଳିକତା ସେତିକି ବେଳେ ବଢେ ଯେତେବେଳେ ଭଗବାନଙ୍କ ସହିତ ପଣ୍ଡିତେ ତାର ଆଜ୍ଞା ସଂଯୋଗ ବିଯୋଗଟା ଠିକ ଥାଏ।
ହଁ।
ଯେପର୍ଯ୍ୟନ୍ତ ଜୀବ ସଂସାରରେ ଭଗବାନଙ୍କୁ ପାଇନି, ସେ ପର୍ଯ୍ୟନ୍ତ ଅନ୍ଧାର ସିନା ବାଡ଼ି ବୁଲାଏ, କିନ୍ତୁ ବଞ୍ଚିବାର ଆଜ୍ଞା ଆନନ୍ଦ ଆହ୍ଲାଦ କେବେ ପ୍ରାପ୍ତ ହୁଏ ନା।
ନାଇଁ, ନାଇଁ।
ହେଲେ ଆସନ୍ତୁ ଆଜ୍ଞା, ହରି ତ ଅନନ୍ତ, ତା କଥା ଅନନ୍ତ, ତା ଅନନ୍ତ କଥା କିଏ କହିବ, କିଏ ସାରିବ ଆଜ୍ଞା?
ନାଇଁ, ନାଇଁ।
ଆପଣ ତ ମହାଜ୍ଞାନୀ ପଣ୍ଡିତ, ଜ୍ଞାନର ସାଗର, ବିଦ୍ୟମାନ ଜ୍ଞାନ ଶକ୍ତି ଖାଲି ଜାଗ୍ରତ କରିବା।
ହଁ।
ହରିର ଅନନ୍ତ ମହିମା ବିଷୟରେ କିଏ ସାରିବ?
ଖାଲି ମନେ ପକେଇ ଦେବା କଥା।
ଚାରିବେଦ, 18 ମହାପୁରାଣ, ଗୀତା, ଭାଗବତ, ଉପନିଷଦ, ବେଦ, ବେଦାନ୍ତ ସବୁଆଡେ ତାର ଚର୍ଚ୍ଚା।
ଚାରି ଚର୍ଚ୍ଚା।
ତାର କିମ୍ବଦନ୍ତୀ, ତା ଚରିତ୍ର, ତାର ମହିମା ଆଜ୍ଞା କିଏ କହିଛି ସାରିବ? ପ୍ରେମରେ ଭାବରେ ଆମେ ଯେହେତୁ ସୁଯୋଗ ପାଇଛେ କହିବା ପାଇଁ, କିଛି କହିବା ଆଜ୍ଞା।
ହଁ।
ଅନନ୍ତ ଭଟ୍ଟ କବି ଆଜ୍ଞା ଚମ୍ପୁ ମହାଭାରତ ଭଗବାନଙ୍କ ଉଦ୍ଦେଶ୍ୟରେ ପଦିଏ ଚାରିପଦିଆ ସଂସ୍କୃତ ଶ୍ଲୋକକୁ ଆଜ୍ଞା ବାଢିଲେ।
ହୟ। ହଁ। ଆଚ୍ଛା।
ଲେଖିଲେ, ବ୍ୟୟତ ଗ୍ରାଢାରୂଢ ଶିଖି ଜଳ ଶିରସି କୁଦ୍ରେଟ ଦଧତ ଯତ କରେ ଓଲା କରାଟ ଦେବ ଗୁଣାଟ ପରିବୃତ ସନ୍ତୋଷେ ପୟରାଟ ଯାସନି ଧଇ ବୋଲେ ଉଡୁ ଭିଟି ସ୍ଥିଟି ଆଭୌ ସ୍ତୈକ୍ଷଣ ଯୁକ୍ତେ ଅବ୍ଜ ଭବେତ ଯତ କରେ ଓଲହିଟି ସଦିଆ ସୁସୁପ୍ତ କନକ ସ୍ରଗଧର ଇଏ ପାତୁବହ ଚକ୍ରପାଣି। ଭଗବାନଙ୍କର ଅନ୍ତର୍ଯାମିକ ମହିମା ଉପରେ କେଇ ଶବ୍ଦ କଥା ବାକ୍ୟ ବାଢିବା।
ଆଜ୍ଞା।
କବି ଲେଖିଲେ, ବ୍ୟୟତ ଗ୍ରାଢାରୂଢ, ବିଯୁକ୍ତ ଅୟତ ସମାନେ ବ୍ୟୟତ।
ରୂଢ। ବ୍ୟୟତ।
ବି କହିଲେ ଆକାଶ, ଅୟତ କହିଲେ ଉଡ଼ିବା। ଆକାଶ ପଥ ଆଜ୍ଞା, ଜଳପଥ ଏବଂ ସ୍ଥଳପଥ, ତିନିଟା ପଥ ଆପଣ ଜାଣିଛନ୍ତି।
ସମସ୍ତେ ଶୁଣ।
ଏଇ ଆକାଶ ପଥରେ ପଣ୍ଡିତେ ଉଡ଼ିବାର ପଣ୍ଡିତେ ସମର୍ଥ ଯିଏ ଆଜ୍ଞା ପ୍ରାପ୍ତ କରିଛନ୍ତି ପୂର୍ବରୁ, ଯାହାକୁ ଭଗବାନ ଦେଇଛନ୍ତି ଆଜ୍ଞା, ଯିଏ ପୃଥିବୀର ସୃଷ୍ଟିର ପ୍ରାରମ୍ଭରୁ ଉଡ଼ି ଆସୁଛନ୍ତି, ସେମାନେ ହେଲେ ପକ୍ଷୀ।
ଭୁଲ, ପିଲାଙ୍କୁ ପଚାର।
ଏଇ, କଣ ସେଇଟା ତେବେ ତୁ କହ।
ତେମେ ପାଳିଆ କଣ ଜାଣୁଛ?
ତେମେ ଗାୟକ ହେଇକି ବର୍ତ୍ତମାନ ବୁଝା କିଏ ଆକାଶରେ ଉଡନ୍ତି।
ଏ ପିଲା ଶୁଣରେ।
ହଁ, ଦେଖ ପରୀକ୍ଷା।
ଆକାଶରେ ଉଡନ୍ତି ଉଡାଜାହାଜ, ଏରୋପ୍ଲେନ, ହେଲିକପ୍ଟର, ରକେଟ।
ହଁ। ଆଚ୍ଛା। ହଁ। ହଁ।
ଏବେ ଯୁଦ୍ଧ ହଉଛି ଡ୍ରୋନ।
ଏଗୁଡାକ ଯାନ ବିମାନ କୌଣସି ଜନ୍ତୁ ଜୁନ୍ତା କି ପକ୍ଷୀ ପୁଅ ନୁହଁ।
ନାଇଁ, ନାଇଁ।
ଜୀବକୁ ଏଗୁଡାକ କୁହାଯିବ ନାହିଁ।
ଏମାନେ ଜୀବ ନୁହଁ।
ତାହେଲେ ପଣ୍ଡିତେ, ଆକାଶରେ ଯେଉଁମାନେ ଉଡୁଛନ୍ତି ତାଙ୍କ ନାମ ହଉଛି ପକ୍ଷୀ।
ବଗ, ଚିଲ, ଶାଗୁଣା ବସିଛି ମେଲା ଡେଣାଇ।
ବୋଲେ ଆରୂଢ ମାନେ ସର୍ବଶ୍ରେଷ୍ଠ ପକ୍ଷୀଙ୍କ ଭିତରେ ଯିଏ ଅଟେ, ସିଏ ହେଲେ ପକ୍ଷୀରାଜ ଗରୁଡ।
ସେ କିଏ? ଗରୁଡ।
ଗରୁଡ ପୃଷ୍ଠରେ ଯିଏ ଆରୋହଣ କରନ୍ତି, ଗରୁଡ ଯାହାଙ୍କ ବାହନ, ଇଦମ୍ଭୂତ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ନାରାୟଣ ସ୍ୱାମୀ।
ସେ କିଏ? ଆଜ୍ଞା।
କବି ଲେଖିଲେ, ବିୟତ ଗ୍ରାଢାରୂଢ ଶିଖି ଜ୍ୱଳ ଶିରସି।
ଶିଖି।
ଶିଖି କହିଲେ ଆଜ୍ଞା ମୟୂର ଚନ୍ଦ୍ରିକା, ଶିରସି କହିଲେ ମସ୍ତକରେ। ଯାହାଙ୍କର ମସ୍ତକରେ ମୟୂର ଚନ୍ଦ୍ରିକା ପ୍ରୀତି ଶୋଭା ବିବର୍ଦ୍ଧନ କରେ। ହେ ପଣ୍ଡିତେ, ଯାହାର ସୌନ୍ଦର୍ଯ୍ୟ କହିଲେ କଳ୍ପନା କରାଯାଇ ପାରିବ ନାହିଁ। ହେ ପଣ୍ଡିତେ, ଯିଏ ସର୍ବତ୍ର ମହିମାମୟ।
ଯାହାର ମସ୍ତକରେ ଆଜ୍ଞା ବିଚିତ୍ରମୟ ଶୋଭା ବିସ୍ତାର କରୁଥିବା ମୟୂର ଚନ୍ଦ୍ରିକା ପ୍ରୀତିବର୍ଦ୍ଧନ ଶୋଭା ପାଉଛି, ସିଏ ହେଲେ ଭଗବାନ ଶ୍ରୀକୃଷ୍ଣ।
ଆଚ୍ଛା।
କଲା ଶିଖି ଜୋଳ ଶିରସି କୁଧ୍ରେଟ ଦଧତ ଯତ କରେ।
ଆଚ୍ଛା।
କ୍ରୁଧେ
କୁଧର ଚିତ୍ତ ଇଟି ସମାନେ କୁଧ୍ରେଟ।
ଆହା।
କୁଧର କହିଲେ ଗିରିରାଜ ଗୋବର୍ଦ୍ଧନ ପର୍ବତକୁ ବୁଝାଯାଏ।
ଆରେ ଫକୀରା, ବୁଝୁତା ବୁଝୁତା।
ଦଧତ ମାନେ ଯିଏ ଧରିଥିଲେ ଶ୍ରୀହସ୍ତରେ।
ହେ ହେ।
ହେ ପଣ୍ଡିତ, ନିଜ ବାମ ହସ୍ତର କନିଷ୍ଠ ଅଙ୍ଗୁଷ୍ଠି ମାଧ୍ୟମରେ ଗିରିରାଜ ଗୋବର୍ଦ୍ଧନ ପର୍ବତକୁ ଦୀର୍ଘ 7 ଦିନ ଧାରଣ କରି ଗୋପର ଐଶ୍ୱର୍ଯ୍ୟ ଶୌର୍ଯ୍ୟକୁ ରକ୍ଷା କରିବାକୁ ଯାଇ ଦେବରାଜ ଇନ୍ଦ୍ରଙ୍କର ଗର୍ବକୁ ଯିଏ ଭାଙ୍ଗିଥିଲେ, ଠାକୁର ଅଭିରାମ ପରମହଂସ ଆଜ୍ଞା।
ପରମଳା।
ପିଲାମାନ ବୋଲେ ଗରବ ଗଞ୍ଜନ ବାନା ଅଡଇବ ହରିମ, ଇଏ ଯେ ଗର୍ବ କରିବ ତାର ଗର୍ବ ଦେବୀ ଚୁରି।
ଓ
ବୋଲା ଯୁଗେ ଯୁଗେ ଜନ୍ମ ହୋଇ ଦୈତ୍ୟ ସଂହାର। ବୋଲା ତେଣୁ ଦୈତାରୀ ନାମ ଭକ୍ତେ ଛନ୍ତି ଦେଇ। ବୋଲା ଭଗତ ଜୀବନ ମୁହି ଭକ୍ତ ମୋ ଜୀବନ। ଇଏ ଭଗତ ଭାବରେ ସଦା ମନ ମୋ ସମ୍ପୂର୍ଣ୍ଣ। ବୋଲା ଯୁଗେ ଯୁଗେ ସିଏ ଦେବେନ୍ଦ୍ର ହଉ, ନରେନ୍ଦ୍ର ହଉ, ଯୋଗୀନ୍ଦ୍ର ହଉ, ମୁନୀନ୍ଦ୍ର ହୁଅନ୍ତୁ, ଯେଡ଼େ ବଡ଼ ଦାମ୍ଭିକ ସାମର୍ଥ୍ୟ ଟାଣୁଆ ବ୍ୟକ୍ତି ହଉ, ଗର୍ବକୁ ଯିଏ କରିଛି ତା ଗର୍ବକୁ ଭାଙ୍ଗି ରୁଚି ମୁଁ ଛାରଖାର କରିଦେଇଛି।
ओ हम जानता है।
अरे क्या जानता हिंदी?
କାହା ଗର୍ବ ଭଗବାନ ଆଜି ପର୍ଯ୍ୟନ୍ତ ରଖିଛି ଆଜ୍ଞା?
ସେ ଭଗବାନ କାହାରି ଗର୍ଭ ରଖିନି।
ଦେବରାଜ ଇନ୍ଦ୍ରଙ୍କର ଗର୍ବକୁ ଭାଙ୍ଗିବାକୁ ଯାଇ ଗୋପର ଐଶ୍ୱର୍ଯ୍ୟକୁ ଯେ ରକ୍ଷା କରି ଦୀର୍ଘ 7 ଦିନ ଧାରଣ କରି ଯିଏ ଆଜ୍ଞା ବାମ ହସ୍ତରେ ଗିରିରାଜ ଗୋବର୍ଦ୍ଧନ ପର୍ବତକୁ ଯିଏ ଶ୍ରୀହସ୍ତରେ ଧରିଲେ, ସିଏ ହେଲେ ଭଗବାନ ପରମ ବ୍ରହ୍ମ ବିଶ୍ୱ ଚିନ୍ତାମଣି କୃଷ୍ଣ ହେ।
ଆଚ୍ଛା।
ଏକଥା କିଏ ଜାଣିନି? हम भी जानता है।
हाँ, तू जानता है।
ଆଚ୍ଛା, ତମେ କଣ ଜାଣିଛ?
ଆଜ୍ଞା, ଆମ ନୟାଗଡ଼ ଜିଲ୍ଲାର ରାଜସୁନାଖଳା ନିକଟରେ ଗୋଟିଏ ପଲ୍ଲୀ ଗ୍ରାମ, ଗାଁଟି ନାଁ ହଉଛି ସାନପଦର।
ହଁ। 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 ଆଚ୍ଛା, ସେ ଗାଁ ସହିତ ଆମର କଣ ସମ୍ବନ୍ଧ ଟିକେ ଦେଖିବା।
ଯୋଉ ମଥୁରା ମଙ୍ଗଳ ଛାନ୍ଦ ରଚନା କରିଥିଲେ, ଲେଖି ଯାଇଥିଲେ ଭକ୍ତ ଚରଣ ଦାସ,
ହଁ। ଆଚ୍ଛା।
ଆଚ୍ଛା।
ତାଙ୍କ ନାତି ହେଲେ ଦନେଇ ଦାସ।
ଆରେ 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 ଆରେ।
କାହିଁକି ପ୍ରଭୁ ଗିରିଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ଟେକିଥିଲେ?
ହଁ। ଆଚ୍ଛା। ହଁ। ଆଚ୍ଛା, କାହିଁକି ଟେକିଥିଲେ କହିଲ ଟିକେ ଶୁଣିବା।
ମୁଁ ଏନେ ବୋଲି ଦିଅନ୍ତି ଗୋପୀ ଭାଷାରେ ଯେ ଏ ବାଇକ ବଜେଇ ପାରିବିନି।
ଆଚ୍ଛା।
ଏ ବାଇକ ବଜେଇ ପାରିବୁନି, ଏକ number bike.
I ଦେଖିଆ।
ବାଇକ ବଜେଇଦବା, ତୁ କିନ୍ତୁ ଗାଇ ପାରିବୁନି।
ଧରିବୁ?
ହଁ।
ଆରେ ବନ୍ଧା ସୁରୁ, ତୁ କଣ ଭାବିଛୁ?
ତୋର ଘର ବନ୍ଧା।
ଓହୋ।
କହିଲା ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ଇନ୍ଦ୍ର ସପତ ଦିନ ବୃଷ୍ଟି କଲା।
ଇଏ କଣ କାଟ ଦେଖୁଛି କିରେ?
ଧଇଲା ତ
କାଟ କାଟ।
ଭଲ କାଟୁଛୁ।
ବଜ୍ରଘାତ ପଥର ବରସିଲା, ଛତ୍ର ଆକାରେ ଗିରି ବରଧାରୀ,
ଏ ଇଏ
ଗୋପ ସମ୍ପଦ ରଖିଲେ ମୁରାରୀ।
ବାହାରେ ପକା, ବାହାରେ ପକା ତାକୁ।
ଏ ମୃଦଙ୍ଗ ଭଗବାନ ଚୈତନ୍ୟ, ତୁ ସାମ୍ନା ସାମ୍ନା କାଟେ, ପଛରେ କାଟେନି।
ନାଇଁ, ମୁଁ କହିଲି ପଛୁଆ କାଟିଲେ ଧରୁଛି କି ନାହିଁ।
ଆଚ୍ଛା, ତାପରେ?
ଛତ୍ର ଆକାରେ ଗିରି ବରଧାରୀ, ଜିଭ ଦେଖେଇଲେ ଧରୁଛି।
ହଁ।
ଗୋପ ସମ୍ପଦ ରଖିଲେ ମୁରାରୀ,
ଏ
ଇନ୍ଦ୍ର ହାରିଲ ଶରଣ ପଶିଲା, ଇନ୍ଦ୍ର ହାରିଲ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇ
ଥାଉ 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 ଥାଉ, ତୁ ତ ବାଇକୁ ବାଡେଇ ପକେଇବୁ କମ ହରେ।
ହାଣି ଦେବି।
ନୀଚ ପାଇଲେ ଅଧିକାର ଋଷିକି ବୁହାନ୍ତି ଭାର। ଆଉ ଶୁଣେ, ମୃଦଙ୍ଗ ଭଗବାନ ଚୈତନ୍ୟ ଶୃଙ୍ଖଳିତ ଭାବରେ ଗୀତ ଗାଇବୁ, ତା ସାମ୍ନାରେ କାଟିବୁ। ହଉ ପିଲାମାନ, ଭଗବାନଙ୍କର ଚରିତ୍ର ଆସନ୍ତୁ ଆଜ୍ଞା। କବି ହେଲେ ପଣ୍ଡିତେ ଆପଣମାନଙ୍କର ଭକ୍ତ ଚରଣ ଦାସ, ସିଏ ବି ସେଇ କଥା କହିଲେ। ଇଏ ସଂସାର ମଧ୍ୟରେ ଆଜ୍ଞା ସ୍ୱର୍ଗର ରାଜା ହେଲେ ଦେବରାଜ ଇନ୍ଦ୍ର, ତାଙ୍କର ଗର୍ବ ବି ଭଗବାନ ଆଜ୍ଞା ରଖିନେ। ତେଣୁ ଆଜ୍ଞା ରେଣୁ ଠାରୁ ବାନର, ବ୍ରହ୍ମା ଠାରୁ ଗରୁଡ଼, ଯିଏ ଆଜ୍ଞା ଗର୍ବ କରେ ଭଗବାନ ତାର ଖର୍ବ ଆଜ୍ଞା ନିଶ୍ଚିତ କରେ। ଯାହାକୁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଲେ ଆଜ୍ଞା।
ଦେଖି ଲେଖନ୍ତୁ।
ପିଲାମାନେ କଲା ଭାବକୁ ନିକଟ ଗୋସାଇ ଏ ଅଭାବେ ଜନେ ଭେଟ ନାହିଁ।
ଅଭାବେ ଜନେ ଭେଟ ନାହିଁ, ଅଭାବେ ଜନେ ଭେଟ ନାହିଁ।
ଭାବକୁ ନିକଟ ମୁରାରୀ, ଅଭାବେ ନୁହନ୍ତି କାହାରି। ଇଏ ଗର୍ବ ଗଞ୍ଜନ ନର ହରି, ଇଏ ଗର୍ବ ନ ସହନ୍ତି କାହାରି। ବୋଲେ ଆତଙ୍କ ଭଞ୍ଜନ ତ ବାନା, ଏ ଆତଙ୍କ କାଳେ ବଜ୍ର ସେନା। ହେ ପଣ୍ଡିତ, ଆତଙ୍କ ଦୁଃଖ ସମୟରେ ଯାହା ନାମକୁ ଡାକିଦେଲେ ପଣ୍ଡିତ ସବୁତକ ରୋଗ ଶୋକ ଦୂରୀଭୂତ ହୋଇଯାଏ। କବି ଲେଖିଲେ ସେଇ ଭଗବାନ ଏକମାତ୍ର ଭାବର ପଣ୍ଡିତେ ବନ୍ଧୁ। ଆଉ ଯେଡ଼େ ବଡ଼ ପଣ୍ଡିତେ ଦାମ୍ଭିକ ଟାଣୁଆ ଶକ୍ତି ସାମର୍ଥ୍ୟ ଐଶ୍ୱର୍ଯ୍ୟ ଶୌର୍ଯ୍ୟବାନ ହେଲେ ମଧ୍ୟ ଭଗବାନଙ୍କର ଭାବ ଯିଏ ବୁଝିନି, ତାର ଭାବ ଯିଏ ଜାଣିନି, ତା ପାଖକୁ ପ୍ରଭୁ କେବେ ମାଡ଼ିବନି। ହେ ବୋଲେ ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଅନ୍ତି ଆଣି, ଯେ ମତେ
ଭାବେ ଦେତେ ଆଣି, ଯେ ମତେ ଭାବେ ଦେତେ ଆଣି।
ହସ୍ତ ପ୍ରସାରୀ ମୁଁ ଭୁଞ୍ଜଇ ତାର ଭଗତି ଭାବ ନେଇ ରହ। କହିଲା ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି।
ପର୍ବତ ପ୍ରାୟ ଧନ ଦିଅନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି।
ସେ ମତେ ଲାଗେ ତୁଚ୍ଛ ପ୍ରାୟ, ହସି କହନ୍ତି ଦେବରାୟ। ଯିଏ ମତେ ଭାବ ଭକ୍ତି କି ମୋର ନ ବୁଝି ମତେ ପର୍ବତ ଭଳି କୁଢ କୁଢ କରି ଧନ ସମ୍ପତ୍ତି ମୋ ପାଦ ପଦ୍ମରେ ବାଢେ। କହିଲା ଶ୍ରଦ୍ଧା ନଥାଇ ହୃଦଗତେ, କହିଲା ତାହା ମୁଁ ଭୁଞ୍ଜିବି କେମନ୍ତେ।
ତାହା ମୁଁ ଭୁଞ୍ଜିବି କେମନ୍ତେ, ତାହା ମୁଁ ଭୁଞ୍ଜିବି କେମନ୍ତେ।
କହିଲା କୁଢ କୁଢ ସମ୍ପତ୍ତି ଦବୁ, ଧନ ସମ୍ପତ୍ତି ଢାଳି ଦବୁ, ଯଦି ଶ୍ରଦ୍ଧା ଭକ୍ତି ଭାବ ନଥିବ ତାକୁ ତିଳେ ହେଲେ ମୁଁ ସ୍ପର୍ଶ କରିବିନି। ତାହେଲେ ପ୍ରଭୁ କୋଉଥିରେ ବନ୍ଧା? ଭାବ ଆଉ ଭକ୍ତି ଆଜ୍ଞା। ହେ ମୋର ପଣ୍ଡିତେ, ଯେଡ଼େ ବଡ଼ ଦୁର୍ଯୋଗ, ଯେଡ଼େ ବଡ଼ ସଙ୍କଟ ଆସୁ, ଭଗବାନ ଥିଲେ ପଣ୍ଡିତେ ହୃଦୟକୁ କେବେ ହେଲେ ପଣ୍ଡିତେ ଦୁଃଖ ଦରଦ ସ୍ପର୍ଶ କରିବ ନାହିଁ। ଭକ୍ତି ହଉଛି ଶକ୍ତି ଆଉ ଭକ୍ତି ହଉଛି ପରମ ପଦ। ତାହେଲେ ଆସନ୍ତୁ, କବି ଲେଖିଲେ ବ୍ୟୟଟ ଗ୍ରାଢାରୁଢ ଶିଖି ଯୋଡ଼ ଶିରସି କୁଦ୍ରେ ଦଧ ଦଧ ଯଦଗରେ। ଯାହାଙ୍କର କରରେ ପଣ୍ଡିତେ ଶ୍ରୀକର ମଧ୍ୟରେ ଗିରିରାଜ ଗୋବର୍ଦ୍ଧନ ପର୍ବତକୁ ଧାରଣ କରି ଦେବରାଜ ଇନ୍ଦ୍ରଙ୍କର ଅହଙ୍କାରକୁ ନାଶ କଲେ ଆଜ୍ଞା। ତଳପଦକୁ ଯିବା। କବି ଲେଖିଲେ କରାଟ ଦେବ ଗଣାଟ ପରିବୃତ ସନ୍ତୋଷେ ପୟରାଟ ଯା ସନିଧଇ। କ କହିଲେ ସ୍ୱର୍ଗ, ରାଟ କହିଲେ ରାଜା।
ରାଜ, ସ୍ୱର୍ଗର ରାଜା ହେଲେ ଦେବରାଜ ଇନ୍ଦ୍ର।
ସ୍ୱର୍ଗର ରାଜା ହେଲେ ଦେବରାଜ ଇନ୍ଦ୍ର।
ୟେସ୍।
ଇନ୍ଦ୍ର ସମେତ ଦେବତା ବର୍ଗ ଯାହାର ପାଦ ପଦ୍ମକୁ ପରିବେଷ୍ଟିତ ହୁଅନ୍ତି।
ତି।
ଇଦಂ ଭୂତ ଭଗବାନ ପରମ ବ୍ରହ୍ମ ଆଜ୍ଞା ବିଶ୍ୱ ଚିନ୍ତାମଣି ବିଷ୍ଣୁ। ହେ କବି ଲେଖିଲେ କରାଟ ଦେବଗଣାଟ ପୟରାଟ ଯା ସନିଧଇ। ପୟରାଟ ଯିଏକି ବରୁଣ, ବରୁଣଙ୍କର କନ୍ୟା ହେଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀ ଯାହାର ଆନନ୍ଦ ପ୍ରଦାୟକ।